ଆପଣଙ୍କ ବ୍ରେକଅପ୍ ହେଇଛି, ଯଦି ନିଶ୍ଚିତ ଭାବେ ଭଲ ପାଉଥିବେ ତାହେଲେ ମନ ଦୁଃଖ ହେଉଥିବ। ଏମିତି ନୁହେଁ କି ପୁରୁଣା ମୋବାଇଲଟା ଛାଡ଼ି ଦେଇ ନୂଆ ମୋବାଇଲ ନେବାକୁ ଚାହୁଁଛନ୍ତି ଆଉ ଏଥିରୁ ମୁଭ୍ ଅନ୍ କରିବାକୁ ଚାହୁଁଛନ୍ତି। ତାହେଲେ ଫାଷ୍ଟ ଆକ୍ସେପ୍ଟ କରନ୍ତୁ, ଯାହାକୁ ଭଲ ପାଉଥିଲେ ସେ ଛାଡ଼ିକି ଚାଲି ପଳେଇଛି। ନିଶ୍ଚିତ ମନ ଦୁଃଖ ହେବ, ଏଇଟା ନର୍ମାଲ। ଆପଣଙ୍କ ପ୍ୟାରେଣ୍ଟସ୍ ଆଉ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କଣ୍ଟାକ୍ଟରେ ଥିଲେ ଭଲ କଥା, ନହେଲେ ସେମାନଙ୍କ ପାଖକୁ ଫେରିଯାଆନ୍ତୁ। ସେମାନେ ହିଁ ଆପଣ ଦୁଃଖ ବୁଝିବେ ଏବଂ ଖୁସିଟା ମିଳିବ। ଦୟାକରି ନିଜକୁ ଗୋଟେ ଅନ୍ଧାର ଘର ଭିତରେ ରଖି ସେଣ୍ଟିମେଣ୍ଟାଲ ଇମୋସନାଲ ଗୀତ ଶୁଣି ମନ ଦୁଃଖ କରାନ୍ତୁନି, ତାହେଲେ ଆହୁରି ମନ ଦୁଃଖ ହେବ, ଖୁସି ହେବ ନାହିଁ। ଯେଉଁଟା ଏନ୍ଜୟ କରୁଛନ୍ତି, ଯେମିତି ଖେଳିବା, ଏକ୍ସରସାଇଜ କରିବା, କିଛି ଜଣ ପାଠ ପଢ଼ିବା, ପେଣ୍ଟିଂ କରିବା, ଯେଉଁଟା ମଜା ଲାଗୁଛି କରନ୍ତୁ। ଆପଣଙ୍କ ପାଖରେ ଏନର୍ଜି ବହୁତ ଅଛି, ଯେଉଁଟା ନେଗେଟିଭ୍ ଏନର୍ଜି ହେଇପାରେ। ମାଇଣ୍ଡ ବର୍ତ୍ତମାନ ବ୍ଲାଙ୍କ ଅଛି, ଟାଇମ୍ ବହୁତ ଅଛି। ଏଇ ନେଗେଟିଭ୍ ଏନର୍ଜିକୁ କେମିତି ଗୋଟେ ବଡ଼ ଗୋଲ୍ରେ ଆକ୍ଟିଭରେ ପରିଣତ କରିବେ, ଚ୍ୟାନେଲାଇଜ୍ କରନ୍ତୁ। ଦେଖିବେ ସେଇ ଗୋଲ୍ ଆଡ଼କୁ ଧୀରେ ଧୀରେ ଯିବେ। ସେଇଟା ହିଁ ଆପଣଙ୍କୁ ସବୁଠାରୁ ବଡ଼ ପଜିଟିଭ୍ ମୋଟିଭେସନ୍ ଦେବ।